ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ବାସ୍ତୁ ବିଶେଷଙ୍କର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାରତୀୟ ହିନ୍ଦୁ ପରମ୍ପରା ଅନୁସାରେ ଆମେମାନେ ଖାଦ୍ୟକୁ ଭଗବାନଙ୍କ ସହ ତୁଳନା କରି ତାକୁ ଅନ୍ନ ଦେବତା ବୋଲି କହିଥାଉ। ଖାଦ୍ୟ ଆମ ଜୀବନ ଏବଂ ଶକ୍ତିର ଉତ୍ସ ହୋଇଥିବାରୁ ଆମେ ଖାଦ୍ୟକୁ ବହୁତ ସମ୍ମାନ ମଧ୍ୟ ଦେଇଥାଉ। ସେଭଳି ଖାଦ୍ୟ କିପରି ଖାଇବା ଉଚିତ ଓ କେଉଁ ସ୍ଥାନରେ ବସି ଖାଇବା ଦ୍ୱାରା କ'ଣ ପ୍ରଭାବ ଆମ ଶରୀର ଓ ମନ ଉପରେ ପଡ଼ିଥାଏ, ତାହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତ୍ୟେକ ସ୍ଥାନ ପାଇଁ କିଛି ନା କିଛି ବିଶେଷ ନିୟମ ରହିଛି। ଏହି ନିୟମ ପାଳନ କରିବା ଦ୍ୱାରା ହିଁ ଘରେ ସର୍ବଦା ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଡାଇନିଂ ରୁମ୍ର ନିର୍ମାଣ ଶୈଳୀ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ପଶ୍ଚିମ ଦିଗରେ ଭୋଜନ କକ୍ଷ ନିର୍ମାଣ କରିବା ସବୁଠାରୁ ଶ୍ରେଷ୍ଠ ଅଟେ। ଯଦି ପଶ୍ଚିମ ଦିଗରେ ଭୋଜନ କକ୍ଷ ନିର୍ମାଣ ପାଇଁ ସୁବିଧା ନଥାଏ, ତାହେଲେ ଏହାକୁ ଉତ୍ତର କିମ୍ବା ପୂର୍ବ ଦିଗରେ ମଧ୍ୟ ନିର୍ମାଣ କରାଯାଇପାରିବ। ଭୋଜନ କକ୍ଷକୁ ଗୃହର ମୁଖ୍ୟ ଦ୍ୱାରଠାରୁ ଯେତେ ସମ୍ଭବ ଦୂରରେ କରିବା ବହୁତ ଭଲ ହୋଇଥାଏ। ଯେପରି ମୁଖ୍ୟ ଦ୍ୱାରରୁ କେହି ବି ଏହାକୁ ଦେଖିପାରିବେ ନାହିଁ, ସେଥିପ୍ରତି ନିହାତି ଧ୍ୟାନ ଦେବା ଉଚିତ। ଯଦି ମୁଖ୍ୟ ଦ୍ୱାରରୁ ଭୋଜନ କକ୍ଷକୁ ଦେଖି ହୋଇଥାଏ, ତାହେଲେ ପର୍ଦ୍ଦା ଟାଣି ଆଢୁଆଳରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଗୃହର ତଳ ମହଲାରେ ରୋଷେଇ ଘର କରି ଉପର ମହଲାରେ ଭୋଜନ କକ୍ଷ କରିବା ମଧ୍ୟ ଅନୁଚିତ। ଏହାଦ୍ୱାରା ଅଜୀର୍ଣ୍ଣ ରୋଗ ହେବାର ଅନେକ ସମ୍ଭାବନା ରହିଥାଏ। ଖାଦ୍ୟ ଗ୍ରହଣ ସମୟରେ ଗୃହସ୍ୱାମୀଙ୍କର ମୁଖ ପୂର୍ବ ଦିଗକୁ ହେବା ଉଚିତ। ପରିବାରର ଅନ୍ୟ ସଦସ୍ୟଙ୍କର ମୁହଁ ଉତ୍ତର ଓ ପଶ୍ଚିମ ଦିଗକୁ ହେବା ଆବଶ୍ୟକ। ସମ୍ମାନିତ ଅତିଥିଙ୍କୁ ଦ୍ୱାର ଆଡ଼କୁ ମୁଖ କରି ବସାଇବା ଉଚିତ। ପୂର୍ବ ଦିଗକୁ ମୁଖ କରି ଭୋଜନ କଲେ ବ୍ୟକ୍ତିର ପ୍ରାଣଶକ୍ତି ବୃଦ୍ଧି ହୋଇଥାଏ ଏବଂ ବ୍ୟକ୍ତି ଦୀର୍ଘାୟୁ ହୋଇଥାନ୍ତି। ପଶ୍ଚିମ ଦିଗକୁ ମୁଖ କରି ଭୋଜନ କଲେ ଧନ ପ୍ରାପ୍ତି ହୋଇଥାଏ। ଭୋଜନ ସମୟରେ ତଳେ ଆସନ ପକାଇ ପୂର୍ବ ମୁଖ ହୋଇ ଖାଇବା ଉଚିତ। ଯଦି ସମ୍ଭବ ନଥାଏ, ତାହେଲେ ଉତ୍ତର ମୁଖ ହୋଇ ଭୋଜନ କରିବା ଉଚିତ। ମାତ୍ର ଦକ୍ଷିଣ ମୁଖ ହୋଇ ଭୋଜନ ଗ୍ରହଣ କରିବା ଠିକ୍ ନୁହେଁ। ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କଲେ ବଦହଜମି, ପେଟ ଗରମ, ମୁଖ ବ୍ରଣ ଆଦି ହେବାର ସମ୍ଭାବନା ରହିଥାଏ। ଭୋଜନ କଲାବେଳେ ଗୃହର ପଶ୍ଚିମ ଦିଗରେ ଭୋଜନ ପାତ୍ରକୁ ଦକ୍ଷିଣ ପୂର୍ବ କୋଣ ଆଡ଼କୁ ରଖି ପୂର୍ବ ଦିଗକୁ ମୁଖ କରି ଭୋଜନ କଲେ ଆୟୁ ବୃଦ୍ଧି ହୋଇଥାଏ। ଉତ୍ତରକୁ ମୁଖ କରି ଭୋଜନ କଲେ ଲକ୍ଷ୍ମୀ ବୃଦ୍ଧି ହୋଇଥାଏ ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ଘରର ସବୁ ସଦସ୍ୟ ଦିନରେ ଥରେ ହେଉନା କାହିଁକି ଅନ୍ତତଃ ପକ୍ଷେ ଏକା ସାଙ୍ଗରେ ବସି ଖାଇବା ଉଚିତ। ଭୋଜନ କକ୍ଷରେ ଡାଇନିଂ ଟେବୁଲର ଆକୃତି ଗୋଲାକାର, ଅଣ୍ଡାକାର, ଅଷ୍ଟଭୁଜାକାର, ବର୍ଗାକାର ଏବଂ ଆୟତକାର ହେବା ଆବଶ୍ୟକ। ଭୋଜନ କକ୍ଷରେ ଡାଇନିଂ ଟେବୁଲକୁ କାନ୍ଥକୁ ଲଗାଇ ରଖିବା ଅନୁଚିତ। ଯଥାସମ୍ଭବ କକ୍ଷ ମଝିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଗୋଲାକାର ଡାଇନିଂ ଟେବୁଲ ସବୁଠାରୁ ଶ୍ରେଷ୍ଠ ହୋଇଥାଏ, କାରଣ ଏହା ସ୍ୱର୍ଗର ପ୍ରତିନିଧିତ୍ୱ କରିଥାଏ। ଡାଇନିଂ ଟେବୁଲର ଲମ୍ବ ଯଦି 8 ଫୁଟ ହୁଏ, ତାହେଲେ ଚଉଡ଼ା 4 ଫୁଟ ହେବା ଆବଶ୍ୟକ। ଡାଇନିଂ ଟେବୁଲର ମାପ ବିଷମ ମାପ ହେବା ଉଚିତ ନୁହେଁ, ଅର୍ଥାତ୍ ଲମ୍ବା 7 ଫୁଟ ଓ ଚଉଡ଼ା 3 ଫୁଟ ହେବା ଜମା ବି ଠିକ୍ ନୁହେଁ। ଏଥିରେ ବ୍ୟତିକ୍ରମ ହେଲେ ଗୃହର ସଦସ୍ୟମାନଙ୍କ ମଧ୍ୟରେ ବିଷମତା ଉତ୍ପନ୍ନ ହୋଇଥାଏ। ସେଭଳି ଡାଇନିଂ ଚେୟାରର ସଂଖ୍ୟା ମଧ୍ୟ ସମସଂଖ୍ୟକ ହେବା ଆବଶ୍ୟକ, ଯେପରିକି 2, 4, 6, 8 ମଧ୍ୟରେ କରିବା ଉଚିତ। ସେହିପରି ଟେବୁଲ ମଝିରେ ଫଳ, ଲୁଣ, କଞ୍ଚାଲଙ୍କା ଏବଂ ଆଚାର ବ୍ୟତୀତ ଅନ୍ୟ କିଛି ଜିନିଷ ରଖିବା ମଧ୍ୟ ଠିକ୍ ନୁହେଁ। ଡାଇନିଂ ଟେବୁଲ ଉପରେ ବାଉଁଶ ଗଛ ରଖିବା ଶୁଭଦାୟକ ହୋଇଥାଏ। ଭୋଜନ କକ୍ଷ ସହିତ ଶୌଚାଳୟ ଯୋଡ଼ି କରି ରଖିବା ଉଚିତ ନୁହେଁ। ଏହା ସହ ଡାଇନିଂ ରୁମ୍ ସାମ୍ନାରେ ପୂଜା ଘର କିମ୍ବା ଗାଧୁଆ ଘରର କବାଟ ଖୋଲିବା ମଧ୍ୟ ଠିକ୍ ନୁହେଁ। ଭୋଜନ କକ୍ଷରେ ଫ୍ରିଜ୍ ଅଗ୍ନିକୋଣରେ ରଖିବା ଆବଶ୍ୟକ। ଡାଇନିଂ ସ୍ପେସ୍ ପାଖରେ ୱାଶ୍ ବେସିନ୍କୁ ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗରେ ରହିବା ସବୁଠାରୁ ଭଲ ହୋଇଥାଏ। କିନ୍ତୁ ପିଇବା ପାଣିକୁ ସର୍ବଦା ପୂର୍ବ ଏବଂ ଉତ୍ତର ଦିଗରେ ରଖିବା ଆବଶ୍ୟକ। ଭୋଜନ କକ୍ଷର ଦ୍ୱାର ପୂର୍ବ, ପଶ୍ଚିମ ଓ ଉତ୍ତର ଦିଗରେ ରଖିବା ଶୁଭଦାୟକ ହୋଇଥାଏ। ଭୋଜନ କକ୍ଷ ଦ୍ୱାରର ରଙ୍ଗ ହଳଦିଆ ରଙ୍ଗ ହେବା ଆବଶ୍ୟକ, କାରଣ ଏହି କକ୍ଷରେ ବୃହସ୍ପତିଙ୍କର ଆଧିପତ୍ୟ ରହିଥାଏ। ଭୋଜନ କକ୍ଷର କାନ୍ଥରେ ହଳଦିଆ, କ୍ରିମ୍, ନାରଙ୍ଗୀ ରଙ୍ଗ କରିବା ଶୁଭଦାୟକ ଅଟେ। ଯଦି ଗୋଟିଏ ଫ୍ଲାଟ୍ରେ ଅଧିକ ଡାଇନିଂ ଟେବୁଲ ରଖିବାକୁ ହୁଏ, ତେବେ କକ୍ଷର ପଶ୍ଚିମ ପାଖ କାନ୍ଥକୁ ଲଗାଇ ଡାଇନିଂ ଟେବୁଲ ରଖିବା ଶୁଭଦାୟକ ହୋଇଥାଏ। ଯଦି ଆପଣ ନିଜ ଡାଇନିଂ ହଲ୍ରେ ଆବଶ୍ୟକୀୟ ସାମଗ୍ରୀ ରଖିବା ପାଇଁ କୌଣସି ଥାକ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ରଖିବା ପାଇଁ ବ୍ୟବସ୍ଥା କରିବା ଉଚିତ। ଡାଇନିଂ ହଲ୍ରେ କେବେ ବି ପୂର୍ବପୁରୁଷ, ହିଂସ୍ର ପଶୁ, ଭଙ୍ଗା ଜିନିଷର ଫଟୋ ଲଗାନ୍ତୁ ନାହିଁ। ଏଠାରେ ଆପଣ ପ୍ରାକୃତିକ ପରିବେଶର ସୁନ୍ଦର ଫଟୋ ଲଗାଇ ପାରିବେ।
ଭୋଜନ କକ୍ଷର ଫର୍ଣ୍ଣିଚର ଇତସ୍ତତ କରି ରଖିବା ଅନୁଚିତ, ଅନ୍ୟଥା ବାୟୁ ଚଳାଚଳରେ ବାଧା ସୃଷ୍ଟି ହୋଇଥାଏ। ଫର୍ଣ୍ଣିଚରର ବ୍ୟବସ୍ଥା ଏପରି କରିବେ ଯେପରି ବାୟୁ ଓ ଆଲୋକର ପ୍ରତିବନ୍ଧକ କେବେ ବି ରହିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଡାଇନିଂ ହଲ୍ କିପରି ନିର୍ମାଣ କରିବେ ସେ ବିଷୟରେ ଜାଣିଲେ। ଅନ୍ୟ ବାସ୍ତୁଶାସ୍ତ୍ର ସମ୍ବନ୍ଧିତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।